ଜୁହାର, ହରିଓମ। ଆଜିକା ଗୋଟେ ମୁଇଁ ଜୀବନକେ ଶିକ୍ଷା ଦେବାରେ ଚାହୁଁଛେ। ମୁଇଁ ତ ଗୋଟେ ବଡ଼ ଜ୍ଞାନୀ ନୁହେଁ ସେ କି ପଣ୍ଡିତ ନୁହେଁ ସେ, ଯାହା ବି କିଛି ମୋତେ ଗୁରୁ ଶିକ୍ଷା ଦେଇଛନ୍ ତାହା ମୁଇଁ କିଛି କହିବାରେ ଚାହୁଁଛେ। ମନୁଷ ଭାବିଥିସି କି ମୁଇଁ ଚାକିରିଟେ କଲେ କି କୌଣସି ବ୍ୟବସାୟରେ କଲେ ମୋର୍ ପାଖେ ବହୁତ ପଇସା ଆସ୍ବା, ମୁଇଁ ସୁଖେ ରହେମି। ପଇସା ଦରକାର ମନୁଷ୍ୟକେ। ଭାବସି ମନୁଷ କି ମୁଇଁ ଭଲ୍ ବିଜନେସ୍ଟେ କଲେ ମୋତେ ବହୁତ ଟଙ୍କା ହେବା, ମୁଇଁ ବଡ଼ ଧନୀ ଲୋକଟେ ହେମି ଆଉ ବହୁତ ସୁଖେ ରହେମି, ବହୁତ ଖୁସି ଲାଗ୍ବା। ହଁ, ପଇସା ଦରକାର ମନୁଷ୍ୟକେ। ବିନା ପଇସାରେ ମନୁଷ ବାଞ୍ଚିବାଟା ସମ୍ଭବ ନୁହେଁ ସେ। ବିନା ପଇସାରେ ମନୁଷ ଚଲବାଟା ଅସମ୍ଭବ। ପଇସା ବିନା ମନୁଷ ରହି ନାପାରେ। କିନ୍ତୁ ମୁଇଁ ଗୋଟେ ପ୍ରଶ୍ନ କର୍ମି, ଇ ଦୁନିଆରେ ଯେତେ ବଡ଼ ବଡ଼ ମହାଜନ ଧନୀ ଲୋକ ଅଛନ୍, ସେମାନେ କାଣା ସୁଖେ ରହୁଛନ୍ କେ? ସେମାନେ କାଣା ଖୁସିରେ ଅଛନ୍? ତାର ଉତ୍ତର ହେବା ନାଇଁ। ଦେଖନ୍ତୁ, ଜଣକର୍ନୁ ଘର ନାଇଁନ, ତାର ସେ ଭାବବା କି ମୋର୍ ପାଖେ ଯଦି ମୁଇଁ ଘରଟେ ହେତା କି ମୁଇଁ ବହୁତ ଖୁସିରେ ରହେମି, ସୁଖରେ ରହେମି। ହେଲେ ପ୍ରକୃତରେ ଯାହାର ପାଖେ ଘର ଅଛେ, ବଙ୍ଗଲା ଅଛେ, କୋଠା ମାନେ ଅଛେ, ସେମାନେ କାଣା ସୁଖରେ ରହୁଛନ୍ କେ? ତାର ଉତ୍ତର ବି ନାଇଁ। ଇ ସଂସାରରେ ଯେତେ ଜିନିଷ ଅଛେ ସାଂସାରିକ ଜିନିଷ, ତାର ନୁ ସୁଖ ଭିଲ୍ ନାନ, ତାର ସୁଖ ବା ଖୁସି ନାନ। ସୁଖ ଖୁସି ଅଲଗା କେନ ଅଛି? ହଁ, ଏସବୁ ଜିନିଷର ଖୁସି ଅଛି, କିଛି ମାତ୍ରାରେ ଅଛି, ସାମୟିକ ଭାବରେ ଅଛି, କିଛି ସମୟ ଲାଗି ଅଛି, କିଛି ଦିନ ଲାଗି, କିଛି ମାସ ଲାଗି, କିଛି ବର୍ଷ ଲାଗି ଅଛି। ତାହେଲେ ଯଦି ସଂସାରିକ ଜିନିଷ ଯଦି ସୁଖ ନାଇନ, ଖୁସି ନାଇନ, ତାହେଲେ ପ୍ରକୃତରେ ଖୁସି ଆଉ ସୁଖଟା କେନ ଅଛି? ଯେନ୍ ସୁଖ ଖୁସି ପାଇବାର୍ ଲାଗି ମନୁଷ ସଦାବେଳେ ଇଆଡ଼େ ସିଆଡ଼େ ବୁଲୁଛି। ଆସୁନ୍, ସେ ସୁଖ ଆଉ ଖୁସି ବାବଦରେ କିଛି ଆମେ ଜାଣବାର୍ ଲାଗି ଚେଷ୍ଟା କର୍ମା ଗୋଟେ କାହାଣୀ ମାଧ୍ୟମରେ। ଆସୁନ୍ ଦେଖ୍ମା। ଗୋଟେ ଗାଁନ ବହୁତ ବଡ଼ ବ୍ରାହ୍ମଣ ପିଲାଟେ ରହୁଥିଲେ। ସେ ବହୁତ ପାଠ ପଢ଼ିଲେ, ଦିନେ ଚାକିରି କଲେ। ଚାକିରି କରି ବହୁତ ଟଙ୍କା ରୋଜଗାର କଲେ, ବହୁତ ପଇସା ରୋଜଗାର କଲେ। ସେମାନେ ଭାବିଲେ କି ମୁଇଁ ବହୁତ ବଡ଼ ସୁଖରେ ରହେମି, ଖୁସିରେ ରହେମି। ବହୁତ ପଇସା କମାଲା ପରେ ସେମାନେ ଭାବିଲେ ଯେ ପ୍ରକୃତରେ ସୁଖ ଶାନ୍ତି ତାଙ୍କୁ ଅନୁଭୂତି ନାଇଁ ହେଲା। ତାକୁ ଲାଗଲା କି ମୋର୍ ପାଖେ ପଇସା ଅଛେ, ହେଲେ ମୁଇଁ ପ୍ରକୃତ ଯେନ୍ଟା ସୁଖ ହେ, ଯେନ୍ଟା ଖୁସି ହେ, ସେଟା ମୋର୍ ପାଖେ ନାନ, ତ ମୁଇଁ କେନ୍ତା କର୍ମି? ତାପରେ ସେ ବହୁତ ଶାସ୍ତ୍ର ପୁରାଣ ପଢ଼ବାର୍ ଲାଗି ମନସ୍ଥ କଲେ, ମନ କଲେ। କହିଲେ ମୁଇଁ ପୁରାଣ ଶାସ୍ତ୍ର ପଢ଼ମି, ଜ୍ଞାନୀ ଜ୍ଞାନ ଅଧ୍ୟୟନ କର୍ମି, ଜ୍ଞାନୀ ଯଦି ହେମି ତାହେଲେ ମୋତେ ଆନ୍ତରିକ ସୁଖଟା ହେବା, ଖୁସି ଲାଗ୍ବା। ସେମାନେ କାଣା କଲେ, ଚାକିରି ପଇସା ଛାଡ଼ିକରି ଦିନେ ସେ ଶାସ୍ତ୍ର ଅଧ୍ୟୟନ କଲେ, ବହୁତ ଜ୍ଞାନୀ ହେଲେ, ଜ୍ଞାନ ଅଧ୍ୟୟନ କଲେ, ହେଲେ ମୋତେ ଖୁସି ଅନୁଭୂତି ହେବା। ଲେକିନ୍ ଜ୍ଞାନରେ ଶାସ୍ତ୍ର ପଢ଼ିଲେ ବି ତାକୁ ହେତ୍କି ଖୁସି ନାଇଁ ମିଳିଲା କି ସୁଖ ନାଇଁ ମିଳିଲା। ତ ସୁଖ ଟିକେ ପାଇବାର୍ ଲାଗି ମୁଇଁ କେନ୍ତା କର୍ମି, କାଣା କର୍ମି, ମୋର୍ ଆନ୍ତରିକ ସୁଖ କେନ୍ତା ଜାତ ହେବା, ସେଟା ସେ ଅନୁମାନ କଲେ। ପଇସାରେ ସୁଖ ନାଇଁ କି ଜ୍ଞାନ ଶାସ୍ତ୍ର ପଢ଼ିଲେ ବି ସୁଖ ନାଇଁ। ଦିନେ ମନେ ମନେ ଭାବିଲେ, ନାଇଁ, ମୁଇଁ ଏକଲା ଯାଇକରି ଜଙ୍ଗଲରେ ମୁଇଁ କିଛି ଦିନ ରହେମି, ପ୍ରଭୁଙ୍କୁ ତପସ୍ୟା ହେଲେ କର୍ମି ଯେ ମୋତେ ଆନ୍ତରିକ ସୁଖ ହେବା। ଦିନେ ଜଙ୍ଗଲରେ ଗଲାବେଳେ ଅଚାନକ ଦେଖିଲେ ଯେ ଗୋଟେ ଆବାଜଟେ ଆସିଲା, ତାର କାନେ ଆବାଜଟେ ଗୋଟେ ଶୁଭିଲା। ସେ ଆବାଜ ଦେଖି କି ଦୌଡ଼ିଲେ, ଦେଖିଲେ ଯେ ଗୋଟେ ହରିଣ ଗୋଟେ କିଏ ଶର ମାରି ନେଇଛି, ଶର ଅଧା ପଶି ଯାଇଛି ହରିଣର ଭିତରକେ, ଆଉ ଛଟପଟ ହେଉଛି ହରିଣ, ଆଉ ରକ୍ତ ଧାର ଧାର କରି ବହୁଛି। ସତେ ଯେନ୍ତାକି ହରିଣ ତାହାକେ ଡାକୁଛେ, ମୋତେ ବଞ୍ଚ, ମୋତେ ବଞ୍ଚ, ଏଡ଼େ ବଡ଼ ବିପଦରୁ ମୋତେ ବଞ୍ଚ, ଏନ୍ତା କହୁଛି। ଇ ସବୁ ଦୃଶ୍ୟ ଦେଖିକରି ସେ ଜ୍ଞାନୀ ବ୍ରାହ୍ମଣକେ ବହୁତ ଦୟା ହେଲା। ଦୟା ଆସିଲା ଆଉ ସେ ହରିଣକେ ନେଇକରି ତାକର ଗୋଟେ କୁଟୀର ନ, ଜଙ୍ଗଲର ଗୋଟେ କୁଟୀର ବନେଇଥିଲେ, ସେ କୁଟୀର ତାକେ ରଖିଲେ।
ଆଉ ତାର ସେବା ସଂସ୍କାର କଲେ, ବିଭିନ୍ନ ପ୍ରକାର ଜଡ଼ିବୁଟି ଆଣିକରି ତାକୁ ଦେଲେ। ତାର ଘାକେ, ସର ବାଜିଥିବାର ଘାକେ ଅତି ସୁନ୍ଦର ଭାବେ ପରିଷ୍କାର ପରିଚ୍ଛନ୍ନ କରିକରି, ସଫାସୁତୁରା କରିକରି, ଔଷଧ ଦେଇକରି ଅତି ସୁନ୍ଦର ଭାବେ ତାକେ ଅନ୍ କରିନେଲେ। ଯେତେବେଳେ ଭଲ କରିନେଲେ ହରିଣକେ, ଇ ସମୟ ହରିଣ 3 ଦିନ ପରେ ହରିଣ ତା ପାଦରେ ଠିଆ ହେଲା, ତା ଗୋଡ଼େ ଠିଆ ହେଲା। ଯେତେବେଳେ ଠିଆ ହେଲା, ସେ ଜ୍ଞାନୀ ଲୋକକେ ଆହା, ହରିଣ ଗୋଟେ ଆଖି ଏକ ଲୟ ଭାବେ ସେ ଚାହିଁ ରଖିଛି। ସତେ ନିଶବ୍ଦ ମୁହଁରେ ସେ ହରିଣ ବ୍ରାହ୍ମଣକେ ଧନ୍ୟବାଦ ଦେବା ଲାଗି ଚାହୁଁଥିଲା। ଏସବୁ ହରିଣର ଦୃଶ୍ୟ ଦେଖିକରି ସେ ସମୟରେ ସେ ବ୍ରାହ୍ମଣ ଲୋକର ସୁଖ ଖୁସି ସେ ସମୟରେ ଅନୁଭୂତି ହେଇଗଲା କି ସଂସାର ସବୁଠୁ ସୁଖ ସେ ଅନୁଭବ କରିପାରିଲେ। ସେ ଦିନେ ଯେନ୍ ଖୁସି ପଇସାରେ ଖୋଜୁଥିଲେ, ପୋଥି ପୁରାଣେ ଖୋଜୁଥିଲେ, ସେ ଖୁସିଟା ଆଜି 3 ଦିନ ଭିତରେ ତାଙ୍କୁ ମିଳିଗଲା। ଆପଣମାନେ ଯେତେ ବଡ଼ ଜ୍ଞାନୀ ହୋଇଥାନ୍ତୁ, ଯେତେ ଅର୍ଥ ଉପାର୍ଜନ କରିଥାନ୍ତୁ, ଯେତେବେଳେ ଟଙ୍କା କମେଇଥାଉନ୍, ଯଦି ଆପଣ ପରୋପକାର ନ କରି, ଅଲଗା ଲୋକର ଲାଗି ଯଦି ନ ବାଞ୍ଚି, ଯଦି ଲୋକର ସାହାଯ୍ୟ ନ କରି, ଆପଣ କେବେ ଖୁସି ଲାଭ କରି ନ ପାରନ୍। ଖୁସି କେନ ଅଛି? ଯେ ପରର ଉପକାର କରବାନୁ ଖୁସି ଅଛି। ପର ଲୋକ ଯେ ଦାନ ଦକ୍ଷିଣା ଦେଇପାରୁଛି, ପର ଲୋକ ଯେ ସାହାଯ୍ୟ କରିପାରୁଛି, ପ୍ରକୃତିରେ ଖୁସିଟା ସେନ ଅଛି। ସେଥିରେ ଖୁସି ଲାଭ, ଆନ୍ତରିକ ଖୁସି ସେନ ଜାତ ହେବା। ତେଣୁ ଭାଗବତରେ କୁହାଯାଇଛି, ଯେ କରେ ପର ଉପକାର ସେ ଧର୍ମ ଜ୍ଞାନୀଙ୍କର ସାର, ଦୁଃଖ ଯେ ପରିତ୍ରାଣ କରେ ସଂସାରେ ପ୍ରାଣୀକୁ ଉଦ୍ଧରେ, ତା ଜନ୍ମ ଧନ୍ୟ ଏ ସଂସାରେ ଯେ ରହେ ପର ଉପକାରେ। ବ୍ୟାସଦେବ ମହାରାଜ ବି କହିଲେ, ତା ଅଷ୍ଟାଦଶ ପୁରାଣରେ କହିଲେ, ଅଷ୍ଟାଦଶ ପୁରାଣସ୍ୟ ବ୍ୟାସସ୍ୟ ବଚନଦ୍ୱୟಂ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ମ। ହେ ବନ୍ଧୁଗଣ, ହେ ବନ୍ଧୁ ସମାଜ, ଯଦି ଆପଣମାନେ ପରୋପକାର ନ କରବାର୍, ଯଦି ଆପଣ ପରଲୋକକୁ ସାହାଯ୍ୟ ନ କରବାର୍, ତାହେଲେ ଆପଣ କେବେ ଆନ୍ତରିକ ସୁଖ ଜାତ ନାହିଁ। ଥରେ ଆପଣମାନେ ଥରେ ପରୋପକାର କରି ଦେଖୁନ୍, ପରଲୋକ ସାହାଯ୍ୟ କରି ଦେଖୁନ୍, ଆପଣ ଦେଖିବେ କି ଆପଣଙ୍କ ଶାନ୍ତି, ସୁଖ ଏବଂ ଖୁସି ଆପଣ ସାଙ୍ଗେ ସାଙ୍ଗେ ଆପଣ ଅନୁଭୂତି କରିପାରିବେ। ଧନ୍ୟବାଦ।